କ୍ୟାପିଟାଲ ଥାନା ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣ ଦେଖୁଛନ୍ତି, ଗୋଟିଏ ୱାଗନର ଗାଡ଼ି ଯେତେବେଳେ ରାସ୍ତାରେ ଯାଉଥିଲା, ହଠାତ୍ ଚକା ଫାଟି ଯାଇଥିଲା। ଡାହାଣ ପଟ ଆଗ ଚକା ଫାଟି ଯାଇଥିବା କଥା କୁହାଯାଉଛି। ଯେତେବେଳେ ଚକା ଫାଟି ଯାଇଛି, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି। ମଝିରେ ଥିବା ଯେଉଁ ଶୋ ଗଛ ଲାଗିଛି, ସେଠି ମାଡ଼ ହୋଇଥିଲା ଏବଂ ଗଛରେ ସିଧାସଳଖ ମାଡ଼ ହେବା ପରେ ସାଇଡ଼୍ରେ ଯେଉଁ ୱାଲ୍ ଥିଲା, ୱାଲ୍ ତ ନଷ୍ଟ ହେଇଛି, କିନ୍ତୁ ଗାଡ଼ିର ମଧ୍ୟ ଛିନଛତ୍ର ହେଇଛି। ଆପଣ ଦେଖୁଥିବେ, ଡାହାଣ ପଟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଅଛନ୍ତି, ଆପଣ ଦେଖିଛନ୍ତି ପୁରା ଆକ୍ସିଡେଣ୍ଟ? ଭାଇ, ଆପଣ ଦେଖିଛନ୍ତି ପୁରା ଆକ୍ସିଡେଣ୍ଟ?
ହଁ, ଏଇଟା ଆମେ ଜଷ୍ଟ ତାଙ୍କ ପଛରେ ଥିଲୁ। ଚକାଟା ଫାଟିକି ଡାହାଣକୁ କାଟିକି ବାଡ଼େଇଲେ ହେଉଛି ପୁରା ଗ୍ରିଲ୍ ଭିତରେ, ଆଉ ଆଗ ଟାୟାର ବି ଫାଟି ଯାଇଛି, ଗାଡ଼ି ଆଗଟା ବି ପୁରା ମାଡ଼ ହେଇଯାଇଛି। ଲୋକଙ୍କ ଯାହା ହଉ କିଛି କ୍ଷତି ହେଇନି ଆଜି। ଯାହା ହଉ, ଠାକୁରଙ୍କ ଆଜି ସୋମବାର, ଆଜି ଲିଙ୍ଗରାଜଙ୍କ ଦିନରେ, ଆଜି ପ୍ରଭୁଙ୍କ ଦିନରେ କାହାର କିଛି ଆକ୍ସିଡେଣ୍ଟରେ କିଛି କ୍ଷତି ହେଇନି। ସେଇଟା ଭଗବାନ ତାଙ୍କୁ ବଞ୍ଚେଇ ଦେଲେ, ସେଇଟା ବଡ଼ କଥା ଆଜ୍ଞା, ଆଉ କିଛି ନାହିଁ।
କୁହାଯାଉଛି, ଭୁବନେଶ୍ୱରର ପରିବାର ବାଲୁଙ୍କେଶ୍ୱର ମନ୍ଦିର ଯାଇଥିଲେ ଦର୍ଶନ କରିବା ପାଇଁ। ବାଲୁଙ୍କେଶ୍ୱରଙ୍କ ଦର୍ଶନ କରି ଫେରୁଥିଲେ। ଆପଣ ଦେଖୁଥିବେ, ଇଞ୍ଜିନ୍ ମଧ୍ୟ ନଷ୍ଟ ହେଇଛି ଏବଂ ଇଞ୍ଜିନ୍ ନଷ୍ଟ ହେଇ ଯେଉଁ ଲିକ୍ୱିଡ଼ ବା ଇଞ୍ଜିନ୍ ଅଏଲ୍ କଥା କୁହାଯାଉଛି, ଇଞ୍ଜିନ୍ ଅଏଲ୍ ମଧ୍ୟ ତଳେ ପଡ଼ିଥିବାର ଚିତ୍ର ଆପଣ ଦେଖୁଥିବେ। ଇଏ ହେଉଛି କିପରି ଭାବରେ ଯେଉଁ ଦୁର୍ଘଟଣା ଘଟିଥିଲା କିଛି ସମୟ ପୂର୍ବରୁ। ଏ ଦୁର୍ଘଟଣା ଆପଣ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ କ୍ୟାପିଟାଲ ଥାନାର ସାମ୍ନାରେ ହିଁ ଘଟିଛି ଏ ଘଟଣା। ଆଉ ଯେତେବେଳେ ଏଠି ଭିଡ଼, ସବୁ ସମୟରେ ଭିଡ଼ ରହିଥାଏ ଏ ଅଞ୍ଚଳ, କିନ୍ତୁ ଯେତେବେଳେ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରି ଫେରୁଥିଲେ, ସେହି ସମୟରେ ହିଁ ଏ ଦୁର୍ଘଟଣା ଘଟିଥିଲା। ଆଉ ଏ ଦୁର୍ଘଟଣାରେ ଭଗବାନଙ୍କ କୃପାରୁ କାହାରି କିଛି କ୍ଷତି ହେଇନାହିଁ, କେବଳ ଗାଡ଼ି ହିଁ ନଷ୍ଟ ହେଇଛି ଏବଂ ଗାଡ଼ିକୁ ଏବେ ପୋଲିସ ସହାୟତାରେ ତାକୁ ସାଇଡ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ। ଭାଇ, ଆପଣ ଥିଲେ ଏଠି, ପ୍ରେଜେଣ୍ଟ ଥିଲେ?
ନାଇଁ, ଆମେ ତ ଦେଖିଲୁ ମାଡ଼ ହେଇଗଲା।
ଆଜ୍ଞା, ଆମେ ନିହାତି ପ୍ରତିକ୍ରିୟା ନେବା, ଯେଉଁମାନେ ଗାଡ଼ିରେ ଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିପରି ଭାବରେ ଦୁର୍ଘଟଣା ଘଟିଲା ଆଉ ଇଏ କିପରି ଭାବରେ ଯେତେବେଳେ ବାଲୁଙ୍କେଶ୍ୱରଙ୍କ ଦର୍ଶନ ସାରି ଫେରୁଥିଲେ ସେ ସମୟର ଦୁର୍ଘଟଣା ଆପଣ ଦେଖୁଥିବେ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ କହିବା ଅନୁଯାୟୀ ଗାଡ଼ିର ଆଗ ଚକା ଫାଟି ଯାଇଥିଲା ଏବଂ ଚକା ଯେତେବେଳେ ଫାଟି ଯାଇଥିଲା ସେତେବେଳେ ଏଇ ଦୁର୍ଘଟଣା ଘଟିଥିଲା ଏବଂ ସେଇ ଦୁର୍ଘଟଣାର ଇଏ ଚିତ୍ର ସିଧାସଳଖ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିବେ ଓଡ଼ିଶା ରିପୋର୍ଟରରେ ଯେ କିପରି ଭାବରେ ଗାଡ଼ିଟି ଛିନଛତ୍ର ହୋଇଯାଇଛି ଏବଂ ଯିଏ ଥିଲେ ପୁରା ପରିବାର ଭୁବନେଶ୍ୱରରୁ ବାଲୁଙ୍କେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଦର୍ଶନ ସାରି ଫେରୁଥିଲେ। ଫେରିବା ସମୟରେ ଏ ଦୁର୍ଘଟଣା ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ସାର୍, ବାଲୁଙ୍କେଶ୍ୱର ଦର୍ଶନ କରିକି ଆସୁଥିଲେ, କ'ଣ ଘଟିଲା ଗାଡ଼ିରେ ସାର୍?
ଏ ଚକ ଫାଟିଗଲା ଟିକେ ବା।
ଆଜ୍ଞା, ଚକା ଫାଟିଗଲା, ଜାଣିପାରିଲେ ନାହିଁ ନା କ'ଣ?
ଚକ ଫାଟିଗଲା ଯେମିତି ବାଲାନ୍ସ ଫେଲ୍ ହେଇଗଲା ଆଉ।
ଆଜ୍ଞା, କେତେ ଜଣ ଥିଲେ ଆଜ୍ଞା ଆପଣ ଗାଡ଼ିରେ?
ଏ ମା, ଏଇ ଯୋଉ ମିସେସ୍, ପୁଅ 2 ଜଣ ଥିଲୁ ଆଉ।
କାହାର କିଛି ହେଇନି ଭଗବାନ?
ନା, ଠାକୁରଙ୍କ ଦୟାରୁ ଭଲ ଅଛି। ହଁ।
କୋଉଠି ଆଜ୍ଞା ଘର ଆଜ୍ଞା କୋଉଠି?
ଆମେ ୟୁନିଟ୍-9, 9 ନମ୍ବରରୁ ଆସିଥିଲୁ।
ବାଲୁଙ୍କେଶ୍ୱର ଦର୍ଶନ କରି ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବାଲୁଙ୍କେଶ୍ୱରଙ୍କ ଦର୍ଶନ ୟୁନିଟ୍-9ରେ ପୁରା ପରିବାର ରୁହନ୍ତି।
ଆଜ୍ଞା।
ସିଏ ତାଙ୍କ ସ୍ତ୍ରୀ, ପୁଅ ଏବଂ ତାଙ୍କ ମା ଯାଇଥିଲେ ମନ୍ଦିର। ଯେତେବେଳେ ସିଏ ଫେରୁଥିଲେ, କ୍ୟାପିଟାଲ ଥାନା ସାମ୍ନାରେ ଚକା ଫାଟି ଯାଇଥିଲା, ଡାହାଣ ପଟ ଆଗ ଚକା ଫାଟି ଯାଇଥିଲା ଏବଂ ଯେଉଁ କାରଣରୁ ଏ ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣାରେ କାହାର କୌଣସି କ୍ଷତି ହେଇନାହିଁ। ପୋଲିସ ସାମ୍ନାକୁ ଆସି ପୋଲିସ ଘଟଣାକୁ ନିୟନ୍ତ୍ରଣ କରିଛି, ଭିଡ଼କୁ ନିୟନ୍ତ୍ରଣ କରିଛି ଏବଂ ଗାଡ଼ିକୁ ମଧ୍ୟ ଥାନା ପକ୍ଷକୁ ଅଣାଯାଇଛି। ଇଏ ହେଉଛି ଦେଖୁଥିବେ ଗାଡ଼ିକୁ କିପରି ଭାବରେ ଥାନା ପାର୍ଶ୍ୱରେ ରଖାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।